ସାମ୍ନାକୁ ଆସିଲା ରାଜଧାନୀରେ ପ୍ରେମିକକୁ ତଣ୍ଟି କାଟି ହତ୍ୟାର ସିସିଟିଭି ଫୁଟେଜ। ଆକ୍ରମଣ ପରେ ଦୌଡ଼ି ପଳାଉଛନ୍ତି ଗୁରୁତର ସତ୍ୟବ୍ରତ, ପଛେ ପଛେ ଗୋଡ଼ାଉଛନ୍ତି ଅଭିଯୁକ୍ତ ପ୍ରେମିକ ପ୍ରେମିକା। ରବିବାର ନୀଳାଦ୍ରି ବିହାରରେ ଯୁବକଙ୍କୁ ଗଳା କାଟି କରାଯାଇଥିଲା ହତ୍ୟା। କେଉଁଠି ଅଛନ୍ତି ଯୁବ ଓଡ଼ିଆ ନାବିକ ସାର୍ଥକ ମହାପାତ୍ର? ଘଟଣାର ତଦନ୍ତ ସହ ତୁରନ୍ତ ପଦକ୍ଷେପ ନେବାକୁ ଓଡ଼ିଶା ସି ଫେୟାର ଆସୋସିଏସନର ଦାବି। ମରିସସ୍ ନିକଟରେ ଗଭୀର ସମୁଦ୍ରରୁ ନିଖୋଜ, ସପ୍ତାହେ ପରେ ବି ମିଳୁନି ସାର୍ଥକଙ୍କ ପତ୍ତା। ରାଜ୍ୟରେ ଗଡ଼ିଲା ଆଉ 250 ନୂଆ ଆମ୍ବୁଲାନ୍ସ। ଦ୍ୱିତୀୟ ପର୍ଯ୍ୟାୟରେ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 7ଟିରେ ରହିଛି ଆଡଭାନ୍ସ ଲାଇଫ୍ ସପୋର୍ଟ ବ୍ୟବସ୍ଥା। ଆଗକୁ ମୋଟ 428ଟି ନୂଆ ଆମ୍ବୁଲାନ୍ସ ଯୋଡ଼ିବାକୁ ନିଷ୍ପତ୍ତି। ବ୍ରହ୍ମପୁର ଜେଲ୍ରେ ପୁଣି ଅସୁସ୍ଥ ବିକ୍ରମ ପଣ୍ଡା। ଏମ୍କେସିଜି ମେଡିକାଲକୁ ଆଉ ଥରେ ଆଣିଲା ପୋଲିସ। 2 ଦିନ ତଳେ ମେଡିକାଲ ଆସି ନିଜ ସପକ୍ଷରେ ଯୁକ୍ତି ସହ ଜେଲ୍ ବିରୋଧରେ ଛାଡ଼ିଥିଲେ ଅସନ୍ତୋଷ। ଗୋଡ଼ରେ ଆଘାତ ପାଇଁ ମଦନ ଦଳେଇଙ୍କୁ ଅଣାଗଲା ମେଡିକାଲ। ପୁରୀରେ ଚାଲିଛି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଦ୍ୱିତୀୟ ପଞ୍ଜିକା ସମୀକରଣ ବୈଠକ। ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଚାଲିଛି ଆଲୋଚନା। 29ରେ 8 ପଞ୍ଜିକାରଙ୍କ ଡାକିଥିଲା ଶ୍ରୀମନ୍ଦିର ପ୍ରଶାସନ ଏବଂ 5 ପଞ୍ଜିକାର ଦାଖଲ କରିଥିଲେ ପାଣ୍ଡୁଲିପି। କଟକ ବଡ଼ ଡାକ୍ତରଖାନା ଆଇସିୟୁ ଭିତରୁ ଅଭାବନୀୟ ଘଟଣା। ବେଡ୍ରୁ ବାଡ଼ ଭାଙ୍ଗି ତଳକୁ ଖସି ପଡ଼ିଲେ ମହିଳା ରୋଗୀ। ଦାୟିତ୍ୱରେ ଥିବା କର୍ମଚାରୀଙ୍କ ଦାୟିତ୍ୱହୀନତାକୁ ନେଇ ଉଠିଲା ପ୍ରଶ୍ନ। ମେଡିକାଲ କର୍ତ୍ତୃପକ୍ଷ କହିଲେ, ଘଟଣାର ଚାଲିଛି ଯାଞ୍ଚ। ମହଙ୍ଗା ପଡ଼ିଲା ଇ କମର୍ସ ସଂସ୍ଥାର ଗ୍ରାହକଙ୍କୁ ଠକେଇ। ସମ୍ବଲପୁର ଖାଉଟି ଅଦାଲତଙ୍କ ରାୟ ପରେ ଆମାଜନକୁ ଝଟକା। ଲାପଟପ୍ ମୂଲ୍ୟ ସହ ଗ୍ରାହକ ସେବା ଏବଂ ଅବହେଳା ପାଇଁ ଜରିମାନା। ପାର୍ସଲରେ ଲାପଟପ୍ ବଦଳରେ ଆସିଥିଲା ପଥର। ଏବଂ 40,000 କୋଟି ଅର୍ଥ ତୋଷାରପାତ ମାମଲା, ପତ୍ନୀ ଚିନ୍ନାଙ୍କ ପରେ ଶିଳ୍ପପତି ଅନିଲ ଅମ୍ବାନୀଙ୍କୁ ବି ଇଡି ସମନ। ପୂର୍ବ ସମନ ଅନୁସାରେ ଆଜି ହାଜର ହୋଇନଥିଲେ ଟିନା ଅମ୍ବାନୀ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।